ଦୁର୍ଦ୍ଦଶାର ଆଁ ଭିତରେ ଓ ମୌଳିକ ସୁବିଧାରୁ ବଞ୍ଚିତ ଚଚରାଗୁଡ଼ା ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାସ୍ଥିତ କଷାଖମୁଣ୍ଡା ବ୍ଲକର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ବାଲେଗାଁ ପଞ୍ଚାୟତର ଚଚରାଗୁଡ଼ା ଗ୍ରାମ ଆଜି ମଧ୍ୟ ତତ୍କାଳୀନ ସରକାରଙ୍କ ଦୃଷ୍ଟି ଅଡ଼ୁଆଳରେ ରହିଯାଇଛି। ଚଚରାଗୁଡ଼ା ଗ୍ରାମ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଏହି ଗ୍ରାମର ଗ୍ରାମବାସୀ ସର୍ବନିମ୍ନ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଥିବାବେଳେ ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ଏହି ଗାଁଟି କଥିତ ସଭ୍ୟତାଠାରୁ ଆଜି ବହୁ ପଛରେ ପଡ଼ିଯାଇଛି। ଗାଁକୁ ନାହିଁ ରାସ୍ତା। ଦେଖୁନାହାନ୍ତି, ମାଟିର ରାସ୍ତା, ତାହା ପୁଣି ଖାଲ ଖମ୍ବା ଆବୁଡ଼ା ଖାବୁଡ଼ା ହୋଇପଡ଼ିଛି। ରାସ୍ତା ମଧ୍ୟରେ ନାଳ ସୃଷ୍ଟି ହେବା ସହ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଏ ରାସ୍ତା ଦେଇ ସତରେ କ'ଣ ଯାନବାହନ ଯାଇପାରିବ, ଆପଣ କହୁନାହାନ୍ତି? ଇଏ ତ ଖରାଦିନ ବୋଲି କଷ୍ଟେ ମଷ୍ଟେ ଚଳିଯାଉଛି, ବର୍ଷା ଦିନ କଥା ନ କହିବା ଭଲ। ଗ୍ରାମକୁ ଆମ୍ବୁଲାନ୍ସ ଆସିବା ଦୂର କଥା, ଅଟୋ ବି ଆସିପାରୁନାହିଁ। ରୋଗୀଙ୍କୁ କାନ୍ଧରେ ବୋହି ରାସ୍ତା ପାର କରୁଥିବା କହିଥିଲେ ଏଠାକାର ବାସିନ୍ଦାମାନେ। ଆଜି ଅପରାହ୍ନ 3 ଘଣ୍ଟା ସମୟରେ ଗ୍ରାମବାସୀଙ୍କ ଅଭିଯୋଗ, ତତ୍କାଳୀନ ବିଜେଡ଼ି ସରକାର ଗ୍ରାମକୁ ଅଣଦେଖା କରିଛି। ବର୍ତ୍ତମାନ କିନ୍ତୁ ନୂତନ ସରକାର ବିଜେପି ସରକାର ଉପରେ ଗ୍ରାମବାସୀଙ୍କ ଆଶା ଭରସା।
ମୋର ନାଁ ଗୋମତୀ ଗଣ୍ଡା। ଆମର ଗାଁର ଅସୁବିଧାଟା ହେଲା ମେନ୍ ବୋଲେ ପାଣିର ଅସୁବିଧା, ରାସ୍ତାଘାଟର ଅସୁବିଧା। ଗଲା 25 ବର୍ଷ ବିଜେଡ଼ି ସରକାରକୁ ଆମେ ଭୋଟ ଦେଇକି ଜିତାଇଲୁ, ହେଲେ ସେ ତାକୁ ଜଣାଇଲାରୁ ମିଶା ଆମେ ସୁବିଧା ପାଇପାରିଲୁ ନାହିଁ। ଏବେ ତ ଆଇଲା ଆମର ବିଜେଡ଼ି ସରକାର, ବିଜେପି ସରକାର, ତ ଏବେ ଆମେ ଭରସା କରୁଛୁ କି ଆମର ବିଜେପି ସରକାରକୁ ଆମର ଗାଁରେ ଭଲ ରାସ୍ତା ଟିକେ ପାଇପାରିବୁ ଆର୍ ପାଣିର ସୁବିଧା ମିଶା ଆମେ ପାଇପାରିବୁ ବୋଲି ଆଶା କରୁଛୁ। ଆମେ ଏତିକି ଅନୁରୋଧ କରୁଛୁ କି ଆମ ଜିଲ୍ଲା ପ୍ରଶାସନକୁ, ଆମର ପ୍ରଶାସନିକ ଅଧିକାରୀମାନଙ୍କୁ ଯେ ଆମର ଗାଁର ଭଲ ରାସ୍ତା ଟିକେ ହେଉ ଆର୍ ପିଇବା ପାଣିର ପାଇଁ ସମସ୍ତଙ୍କର ଯେମିତି ସୁବିଧା ହେଉ। ସମସ୍ତଙ୍କର ଏବେ ଯେଉଁ ଘର ସର୍ଭେ ଚାଲିଛି, ସମସ୍ତେ ଯେମିତିକି ଘର ମଧ୍ୟ ପାଇପାରିବେ, ଭଲ ଘର ଯେମିତିକି ପାଇପାରିବେ, ଆରେ ଆମର ଗାଁର ପରିସ୍ଥିତି ଯେମିତିକି ଆଗକୁ ବଦଳି ପାରିବ ବୋଲେ ପରିବର୍ତ୍ତନ ହେବ, ଏହା ଆମେ ଆଶା କରୁଅଛୁ।
ମୋର ନାଁ ବୁଦାଇ ହରିଜନ। ଆମର ଗାଁ ହେଉଛି ଚଚରାଗୁଡ଼ା, ବାଲେଙ୍ଗା ପଞ୍ଚାୟତ। ଆମର ଗାଁରେ ରାସ୍ତାଘାଟ ବେଶୀ ଅସୁବିଧା ଆଜ୍ଞା। ଆଜିକାଲି ତ ଯେମିତି ବି ଚଳୁଛି, ବର୍ଷା ସିଜନରେ କାଦ ହେଇଯାଉଛି, ଆରି କେତେବେଳେ ଜମି ଆଡ଼ୁ ତ ଧରି ଯାଉଛି, ସିପାକେ ରାସ୍ତା ଭାଙ୍ଗି ଯାଉଛି। ଆମର ବହୁତ ଅସୁବିଧା ହେଉଛି।
ହଁ, ମେଡ଼ିକାଲ ପତ୍ର କେମିତି କରି ଯାଉଛ? ବର୍ଷା ଦିନ ଏଇଟା ଆମ୍ବୁଲାନ୍ସ ଆସୁଛି କି ନାହିଁ?
ନାଇଁ, ଆସୁନାହିଁ।
କେମିତି କରି ନେଉଛ ପେସେଣ୍ଟକୁ?
ଟେକି କରି ନେଉଛୁ।
ଇଏ ତ ଗଲା ରାସ୍ତାର କଥା। ଗ୍ରାମରେ ପାନୀୟ ଜଳର ବି ଘୋର ଅସୁବିଧା। ଆଜି ପର୍ଯ୍ୟନ୍ତ ସବୁ ଗ୍ରାମକୁ ମେଗା ପାନୀୟ ଜଳ ସଂଯୋଗ ହେଲା, ଏଠାରେ କିନ୍ତୁ ଆସିପାରିଲା ନାହିଁ। ଗୋଟିଏ ନଳକୂପ ସହ ଗୋଟିଏ ସୋଲାର ବୋରୱେଲ୍ ରହିଛି। ସେଠାର ମଧ୍ୟରେ ଝିରି ଝିରି ସ୍ୱଳ୍ପ ପାଣି ବାହାରୁଛି, ଯାହାକି ନିଅଣ୍ଟ ହେଉଛି। ପାଣି ପାଇଁ ଲାଇନ୍ ଲାଗିବା ସହ ମହିଳାମାନଙ୍କ ମଧ୍ୟରେ ଝଗଡ଼ା ବି ହେଉଥିବା ପ୍ରକାଶ କରିଥିଲେ। ଗ୍ରାମରେ ଇନ୍ଦିରା ଆବାସ ଯୋଜନା ବି ସାତ ସ୍ୱପ୍ନ ପାଲଟି ଯାଇଛି। ଗୋଟିଏ ଦୁଇଟି ଘର ଛାଡ଼ିଦେଲେ ବାକି କାହାକୁ ଏଠାରେ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯାଏ ନାହିଁ। ଭଙ୍ଗା ଦଦରା ଚାଳ ଛପର ଘରେ କଟୁଛି ଦୁର୍ବିସହ ଜୀବନ।
ଜଳନ୍ଧର ବତ୍ରା ଆଜ୍ଞା। ଆମର ଗାଁରେ ସବୁ ଅସୁବିଧା ଆଜ୍ଞା। ଘର କୁଡ଼ିଆ ଅସୁବିଧା, ରୋଡ଼ ରାସ୍ତା ବି ଅସୁବିଧା, ପାଣି ଅସୁବିଧା। ଇ ବାଲେଙ୍ଗା ଯିବା ପାଇଁ ହେଲେ କଟାଗାଁ ପଟକୁ ଯିବା, କିନ୍ଦ୍ରିକି ଯିବାକୁ ପଡ଼୍ସି।
ଅଭିଶପ୍ତ ପାଲଟିଥିବା ଏହି ଚଚରାଗୁଡ଼ା ଗ୍ରାମକୁ ବିକାଶର ପାଣି ସୁଅ କେବେ ପହଞ୍ଚିବ, ତା ସମୟ କହିବ। ଗ୍ରାମର ମୌଳିକ ସମସ୍ୟା ନେଇ ଆମେ କଷାଖମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀଙ୍କୁ ଯୋଗାଯୋଗ କରିଥିଲୁ। ସମସ୍ୟାକୁ ଗମ୍ଭୀର ସହ ନେଇ ତୁରନ୍ତ ବିକାଶର ଧାରା ଏହି ଗ୍ରାମକୁ ସଂଯୋଗ କରିବା ନେଇ କହିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଦେଖନ୍ତୁ, ସେ ଯେଉଁ ବାଲେଙ୍ଗା ପଞ୍ଚାୟତର ଚଚରାଗୁଡ଼ା ଗାଁ ଅଛି, ଗୋଟେ 2 ମନ୍ଥସ୍ ବିଫୋର୍ ସେମାନେ ମୋ ପାଖକୁ ଆସିଥିଲେ ଗୋଟେ ଗ୍ରିଭାନ୍ସ ନେଇକି। ସେ ଗ୍ରିଭାନ୍ସଟା ମୁଁ ପାଇଲା ପରେ ମୁଁ ତତ୍କ୍ଷଣାତ୍ ଯାଇଥିଲି ଜେଇଙ୍କୁ ନେଇକି ସେ ପଞ୍ଚାୟତକୁ, ସେ ଗାଁକୁ ବି ଯାଇଥିଲି। ସେଠି ରାସ୍ତାଟା ବହୁତ ଖରାପ ଅବସ୍ଥାରେ ଥିଲା। ସେଇ ଗ୍ରିଭାନ୍ସକୁ ବେସ୍ କରିକି ଆମେ ଏଇ ବର୍ଷର ଆକ୍ସନ୍ ପ୍ଲାନ୍ରେ ଆମେ ସେ ରାସ୍ତାଟାକୁ ରଖିଛୁ ସିସି ରୋଡ଼ କରିବା ପାଇଁ। ଏବଂ ତାଙ୍କ ଗାଁରେ ଯେଉଁ ପାନୀୟ ଜଳ ସମସ୍ୟା ଅଛି, ସେ ପାନୀୟ ଜଳ ସମସ୍ୟା ପାଇଁ ଗୋଟେ ସୋଲାରର ଡ୍ରିଙ୍କିଂ ୱାଟର ସିଷ୍ଟମ୍ ବି କରାହେଇଥିଲା, ସେଇଟା ବି ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ ଅଛି। ଏବଂ ଆପଣ ଯେଉଁଟା କହିଲେ କି ଆମର ଯେଉଁ ଗ୍ରାମୀଣ ଘର ବିଷୟରେ, ସେ ତା ଉପରେ ବର୍ତ୍ତମାନ ଆମର ସର୍ଭେ ଚାଲିଛି। ଆମର ସେଲ୍ଫ ସର୍ଭେ ଏବଂ ଆସିଷ୍ଟେଡ଼ ସର୍ଭେ ଚାଲିଛି। ଯେତେ ଲୋକ ବି ଜେନୁଇନ୍ ଲୋକ ଅଛନ୍ତି ଯେଉଁମାନେ ଘର ପାଇନାହାନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେ ସର୍ଭେରେ ସାମିଲ ହୁଅନ୍ତୁ ଏବଂ ନିଜକୁ ସାମିଲ କରିବା ସହିତ ଯେଉଁମାନଙ୍କର ଯାହା ବି ଡକୁମେଣ୍ଟସ୍ ଦରକାର ଅଛି ସେଟାକୁ ଅପଲୋଡ଼ କଲେ ସେମାନେ ବି ଘର ପାଇପାରିବେ ସରକାରଙ୍କ ତରଫରୁ।